ମଣିଷ ଚନ୍ଦ୍ରପୃଷ୍ଠରେ ପାଦ ଦେଲାଣି, ତଥାପି ଏବେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରୁ ମୁକୁଳିନି ସମାଜ। ମୃତକଙ୍କୁ ବଞ୍ଚାଇବାକୁ ଚାଲିଛି ଝଡ଼ାଫୁଙ୍କା। ଏହା କୌଣସି ଉପାନ୍ତ ଅଞ୍ଚଳର ଦୃଶ୍ୟ ନୁହେଁ, ଏ ହେଉଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଗାଙ୍ଗପୁର ଗାଁର ଦୃଶ୍ୟ। ସୂଚନା ଅନୁସାରେ ଗାଁର ବାବୁରାମ ଜେନାଙ୍କ 7 ବର୍ଷର ପୁଅ ସୁମନ୍ତ ଜେନା ରବିବାର ଅସୁସ୍ଥ ହୋଇଥିଲେ। ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସୁମନ୍ତଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋମବାର ମୃତ ପୁଅକୁ ଧରି ବାବା ଘରେ ପହଞ୍ଚିଥିଲେ। ପରେ ଝଡ଼ା ଫୁଙ୍କା କଲେ। ପୁଅ ବଞ୍ଚିଯିବ ବୋଲି ଆଶା କରି 2 ଜଣ ଗୁଣିଆକୁ ଡକାଇଥିଲେ। ତେବେ ଗୁଣିଆମାନେ ମୃତ ସୁମନ୍ତକୁ 2 ଘଣ୍ଟା ଝଡ଼ାଫୁଙ୍କା କରିଥିଲେ ମଧ୍ୟ ସୁମନ୍ତଙ୍କ ଜୀବନ ଫେରି ନଥିଲା। ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପଟ୍ଟାମୁଣ୍ଡାଇ ରିପୋର୍ଟର ପ୍ରଦୋଷ ବିଶ୍ୱାଳ। ପ୍ରଦୋଷ, ଯୋଉ କଥା କହୁଥିଲି, ମଣିଷ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲାଣି, କିନ୍ତୁ ଝଡ଼ା ଫୁଙ୍କା ଏଇ ଯୋଉ ଅନ୍ଧବିଶ୍ୱାସ ରହିଛି ତାହା ଦୂର ହେଉନାହିଁ। ଏହାର ଚିତ୍ର ବର୍ତ୍ତମାନ ସାମ୍ନାରେ।
ନିଶ୍ଚିତ ଭାବେ ଆମେ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକେଇବା, ଯେତେବେଳେ ମେଡିକାଲ ସାଇନ୍ସ ଏତେ ଡେଭଲପ କରୁଛି, ଆଜି ଲୋକ ଆସି କୋଉଠି ପହଞ୍ଚିଲେ, ଚନ୍ଦ୍ରଯାନରେ ଆସି ପହଞ୍ଚିଲେ, ତଥାପି ଯୋଉ ଏଭଳି ଅନ୍ଧବିଶ୍ୱାସ ବର୍ତ୍ତମାନ ବଞ୍ଚି ରହିଛି ଲୋକଙ୍କ ଭିତରେ, ଏଟା ଗୋଟେ ପ୍ରକାର ମାନସିକତା, ଗୋଟେ ଦୁର୍ବଳତାକୁ ପଦାରେ ପକାଇଛି। ଯୋଉ ଆମେ ଘଟଣା ଦେଖିବା, ଯୋଉ ପଟ୍ଟାମୁଣ୍ଡାଇର ଥାନା ଅନ୍ତର୍ଗତ ଯୋଉ ଗାଙ୍ଗପୁରା ଗ୍ରାମ ଅଛି, ଯୋଉ ସୁମନ୍ତ ଜେନା ଅଛନ୍ତି, 7 ବର୍ଷ ବୟସ, ଯେତେବେଳେ ତାକୁ ରବିବାର ଦିନ ରାତିରେ ପିଉଳା ବାତ ମାରିଥିଲା, ତାଙ୍କୁ ଆଗେ ପ୍ରଥମେ କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା ଏବଂ ପରେ ପରେ ଗୁରୁତର ହେବାରୁ ତାକୁ ଶିଶୁ ଭବନରେ ନିଆଯାଇଥିଲା। ତେବେ ଶିଶୁ ଭବନରେ ଯେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରୁଛନ୍ତି ଏବଂ ଫେରାଇ ଦେଉଛନ୍ତି, ତାପରେ ବାପା ମାଙ୍କ ମନରେ ଯୋଉ ଗୋଟେ ଆଶା ଥିଲା ଯେ ଗୁଣିଗାରେଡ଼ିରେ କାଳ ଭଲ ହୋଇପାରିବ, ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଲା ଏବଂ ଗୁଣିଗାରେଡ଼ିକୁ ଡକାଯାଇ ଏବଂ ଝଡ଼ାଫୁଙ୍କା କରାଗଲା। ତଥାପି ଯୋଉ ଗୁଣିଗାରେଡ଼ିର ଯୋଉ ମିଛ ପ୍ରୟାସ ଶେଷରେ ବିଫଳ ହୋଇଛି ଏବଂ ଶେଷରେ ସୁମନ୍ତଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ହୋଇଛି।
ନିଶ୍ଚୟ ଅନ୍ଧବିଶ୍ୱାସର ଯୋଉଥିପାଇଁ କି ବଶବର୍ତ୍ତୀ ହେଉଛନ୍ତି ଏବଂ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆପଣଙ୍କ ସୂଚନା ପାଇଁ। ପ୍ରଦୋଷ ବିଶ୍ୱାଳ, ପଟ୍ଟାମୁଣ୍ଡାଇ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।